ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା, ଯେଉଁ କବିତା କି ତାର ଶୀର୍ଷକ ହେଉଛି ତୋ ଲାଗି ବିକଳ ମୁହିଁ। କବିତାର ଶୀର୍ଷକ ତୋ ଲାଗି ବିକଳ ମୁହିଁ। କେତେ ତପ କରି ତୋପରି ସନ୍ତାନ ପାଇଅଛି ମୁହିଁ ଧନ, ଧନ କି ସମ୍ପତ୍ତି କିଛିକୁ ଚାହେଁନା ମୋର ବୁକୁତଳ ମନ। ଖାଲି ସେତ ଚାହେଁ ତୋର ଟିକି ମୁହେଁ ଦେଖିବାକୁ ସଦା ଖୁସି, ତୋହର ଖୁସିରେ ଖୁସି ହେବି ମୁହିଁ, ଦୁଃଖ ମୋର ଯିବ ଭାସି। ଏ ଶୁଭ ସକାଳେ ମୋହରି କୋଳରେ କୋଳାଗ୍ରତ କରି ତୋତେ, ଲାଗୁଅଛି ମୋତେ ତୁ ମୋର କାହ୍ନୁ ମୁଁ ପିତା ନନ୍ଦ ସତେ। ସାତ ଜନମରୁ ତୋର ସାଥେ ମୋର, ସାତ ଜନମରୁ ତୋର ସାଥେ ମୋର ରହିଛି ବୋଧେ ବନ୍ଧନ, ଏ ଜନମରେ ହୋଇଲୁ ଜନମ ହୋଇ ମୋହରି ନନ୍ଦନ। ସରଗ ନନ୍ଦନ କାନନ ସମାନ ତୋର କଥା ଆଉ ହସ, ତୋତେରେ ବାଇଆ ଝୁରି ହୁଏ ଯେବେ ନଥାଏ ତୋହରି ପାଶ। ତୋତରେ ବାଇଆ ଝୁରି ହୁଏ ଯେବେ ନଥାଏ ତୋହରି ପାଶ। ସଫା ହୃଦୟ ତ ବହୁତ କୋମଳ ସତେ କି ପୁଷ୍ପ କମଳ, ସଫା ହୃଦୟ ତ ବହୁତ କୋମଳ ସତେ କି ପୁଷ୍ପ କମଳ, ମଳିନତାର ତ ନାହିଁ ସେଠି ପ୍ରଶ୍ନ ତୋ ଲାଗି ମୁହିଁ ବିକଳ। ମଳିନତାର ତ ନାହିଁ ସେଠି ପ୍ରଶ୍ନ ତୋ ଲାଗି ମୁହିଁ ବିକଳ, ତୋ ଲାଗି ମୁହିଁ ବିକଳ। ରହିଲି, ନମସ୍କାର। କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।